Rani Panda, I love you. ନା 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 ନା, ଭୁଲିଯିବ। I love you Rani Panda. ନା, yes, I love you Rani Panda.
ଆବେ କିଏ ବେ ଶଳା, ରାଣୀ ପଣ୍ଡା ପାଇଁ କ'ଣ ଦେବଦାସ ହେଇଗଲା ନା କ'ଣ? ଆଉ କିଏ ଗୋଟେ କହିଲା ରାଣୀ ପଣ୍ଡା I love you. ଓ କିଏ କହିଲା? ନା ନା, କିଏ କହିଲା ରାଣୀ ପଣ୍ଡା I love you?
ମୁଁ Biswaprakash. I love you Rani Panda.
ଏଟା କୋଉ ଭଳିଆ ଲଭ୍? ହେ ଦିନିକିଆ ନା ବର୍ଷିକିଆ ନା ମାସିକିଆ ନା ସବୁଦିନିଆ ନା ଟାଇମ୍ ପାସ୍?
ସାରା ଜୀବନ।
ଆଚ୍ଛା।
ଏବେଠୁ ମରିବା ଯାଏ, ଏ ଜନ୍ମରୁ ସାତ ଜନ୍ମ ଯାଏ।
ଆଚ୍ଛା, ମୋ ବିଷୟରେ କି ଜାଣିଛୁ?
ସବୁ ଜାଣିଛି।
ଖାଲି ଟିଭି ୟୁଟ୍ୟୁବ ଦେଖି ଏମିତି ବିଲୁଆ ଭଳିଆ ବୋବଉଛୁ ବା।
ମୁଁ ସବୁ ଜାଣିଛି।
ସବୁ ଜାଣିଛୁ ମାନେ? ସବୁ ଜାଣିଛୁ ମାନେ କ'ଣ? ମୁଁ ରାତିରେ ଗଲେ ହାତୀ ଆଣେ, ବଡ଼ ବଡ଼ ଲୋକଙ୍କ ପାଖରେ ଶୁଏ, ହେ ରାଣ୍ଡି ବେଧ ବେଶିଆ ନାଚ ବାଲି କେତେ କ'ଣ। ହେ ଯାତ୍ରାରେ ଆଇଟମ୍ ନାଚେ, ଫିଲ୍ମରେ ଆଇଟମ୍ ନାଚେ, ଷ୍ଟେଜ୍ ପ୍ରୋଗ୍ରାମରେ ଆଇଟମ୍ ନାଚେ, ବାର୍ରେ ନାଚେ। ଅନେଇଲୁ କାନ ବି କାମୁଡ଼େ। ରାଣୀ ପଣ୍ଡାକୁ ଖଣ୍ଡକରେ ମନା ହୁଏ, ରାଣୀ ପଣ୍ଡା ପାଇଁ ଆନ୍ଦୋଳନ ହୁଏ, ହେ ଇତ୍ୟାଦି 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 ଇତ୍ୟାଦି।
ନା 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 ନା।
ଆଉ?
ହସ୍ପିଟାଲରେ ମଣିଷ ଲଢୁଥିବା ଗରିବଙ୍କୁ ତମେ ପଇସା ଦେଇ ଭଲ କର। ଭିକ ମାଗି ବାପା ମାଙ୍କ ଶୁଦ୍ଧିକର୍ମ କରୁଥିବା ପିଲାମାନଙ୍କୁ ତମେ ପଇସା ଦିଅ, ବଞ୍ଚିବା ଶିଖାଅ। ଗରିବା ପିଲାଙ୍କୁ ପାଠ ପଢ଼ାଅ। ଯୌତୁକ ପାଇଁ ବାହାଘର ଭାଙ୍ଗିଗଲେ ତମେ ସହଯୋଗର ହାତ ବଢ଼େଇ ଦିଅ। ଆରେ ଯୋଉ କାମ ବଡ଼ ବଡ଼ ପଇସା ଥିବା ଲୋକମାନେ କରିପାରନ୍ତିନି, ଯୋଉ କାମ ସରକାର କରିପାରେନି, ସେ କାମ ତମେ କରିପାର। ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ ରାଣୀ। I love you ରାଣୀ। ତମେ ମୋ ଭଲ ପାଇବାକୁ ଗ୍ରହଣ ନ କଲେ ମୁଁ ସାରା ଜୀବନ ଏମିତି ରହିଯିବି, କିନ୍ତୁ ଆଉ କାହା ଭଲ ପାଇବାକୁ ଆକ୍ସେପ୍ଟ କରିପାରିବିନି। ଜାଣିଛି ମୋ କଥାରେ ତମର ପଥର ହୃଦୟ କେବେ ବି ତରଳିବନି। ମୁଁ ବି ତମ ହୃଦୟକୁ ତରଳିବାକୁ ଅପଚେଷ୍ଟା କରିବିନି, କାହିଁକି ନା ତମ ପରି ଝିଅମାନେ ଦିନ ରାତି ଏକ କରି ଦୁଃଖ କଷ୍ଟ ଲୁହକୁ ପିଇକି ଏମିତି ପଥର ପାଲଟି ଯାଆନ୍ତି ଯେ ସେ କାହାର ଭଲ ପାଇବାକୁ ବିଶ୍ୱାସ କରିପାରନ୍ତିନି। ଓ ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା। If you don't mind, one selfie please. ଏ ଫଟୋକୁ ସାରା ଜୀବନ ଦେଖୁଥିବି ରାଣୀ। ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମୁଁ ମେଡିସିନ ବୋଲି ଭାବିନେବି। ଆସୁଛି।
ଆରେ ଶଳା, କୁଆଡ଼ୁ ବତାସ ଭଳି ମାଇ ଆଇଲା, ମୋ ଘର ଦ୍ୱାର ଭସେଇ ପଳେଇଲା। କ'ଣ କହିଗଲା? ରାଣୀ ପଣ୍ଡା, ମୁଁ ତମକୁ ଭଲ ପାଏ, I love you. ଏଇ ମେଡ଼ିସିନ ହେଉଛି ମୋର ବଞ୍ଚି ରହିବା ପାଇଁ। କ'ଣ ଶେଷ ଶଳା, ଏମିତି ପାଗଳ ପୁଣି ଅଛନ୍ତି ଦୁନିଆରେ? ହଁ, ସେ ଏମିତିଆ ପାଗଳ କୋଉଠି ଅଛନ୍ତି? ମୁଁ କାହିଁ ଏମିତିଆ ପାଗଳ କୋଉଠି?
ରେ ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲିଣି। କେତେଟା ଡେଟ୍ ଗଲାଣି? ଟଙ୍କାଟା କୋଉଦିନ ଫେରେଇବ?
ନାଇଁ ନାଇଁ।
ଗତକାଲି ବା 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ନାଇଁ ନାଇଁ, କଥା କ'ଣ କି ମନୋଜ, ଗୋଟେ ଗରିବ ଝିଅର ବାହାଘରଟା ଭାଙ୍ଗି ଯାଉଥିଲା।
ଆଚ୍ଛା।
ମୁଁ ସେଇଠି 5 ଲକ୍ଷ ଟଙ୍କା ନା ଦେଇଦେଲି। ମୁଁ ନହେଲେ ସତ କହୁଛି, ସେଇ ପଇସାଟା ମୁଁ ତମକୁ ଦେଇ ଦେଇଥାନ୍ତି।
ଓ ହୋଲ, ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ରେ ମତେ କିଏ ବିଷ ଟିକେ ଦେଇ ଦିଅନ୍ତା କି? ଆରେ ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, ରେ 5 ଲକ୍ଷ ଦିଅ କି 5 କୋଟି ଦିଅ, ମୋର ସେଥିରେ କିଛି ବି ଯାଏ ଆସ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ ତମେ ଯୋଉ କଥା କହିବାରୁ ମୁଁ ତମକୁ ଟଙ୍କା ଗୁଡ଼ା ସବୁ ଠନ୍ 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 କରି ଗଣି ଦେଇଥିଲି। ସେ କାମ ତ ହେଲାନି। ମୋ ଟଙ୍କା କ'ଣ ପାଇଁ ରହିବ?
କୋଉଥିପାଇଁ ଦେଇଥିଲ? କୋଉଥିପାଇଁ ଦେଇଥିଲ ବା ଟଙ୍କା? ହାଁ, ସମ୍ପର୍କ ବଢ଼ିଲା, ବନ୍ଧୁତା ହେଲା। ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୋତେ ଟଙ୍କାର ଆବଶ୍ୟକତା ପଡ଼ିଲା। ଆଉ ତମେ ତ ମୋତେ ନିଜେ କହିଲ, ରାଣୀ ଯେତେ ଟଙ୍କା ଦରକାର ମୋ ଠାରୁ ମାଗିବୁ। ଆଉ ତା ଛଡ଼ା ମୁଁ ତ ତମକୁ ଟଙ୍କାଟା ଫେରେଇ ଦେବାକୁ କହିଛି।
ହଁ, ଫେରାନ୍ତନି କି? ଆଉ ମୁଁ କଣ ଦାନ କରିଛି ନା କଣ? ଆଉ ତମେ ଦାନ କରୁଛ ନା ଆଉ ତମର କଣ ଅଛି? ତମର ତ ଅଫେରା ଧନ ଆଉ। ଆରେ ମୁଁ ବାସ୍ ତମକୁ ଟଙ୍କାଟା ଧାର ଦେଇଥିଲି, ମତେ ମୋ ଟଙ୍କାଟା ଫେରେଇ ଦବ ନା ଆଉ। ତା ଛଡ଼ା ତମକୁ ଯେତିକି ମୁଁ ସାହାଯ୍ୟ କଲି, ତା ବଦଳରେ ମତେ କଣ ମିଳିଲା? ଏବେ ବି କିଛି ବିଗିଡ଼ି ଯାଇନି। ଥରେ ଖାଲି ମତେ ଖୁସି କରିଦିଅ, ଦେଖିବ ଏ ଟଙ୍କାଟା ଫେରାଇବା ପାଇଁ ତମେ ଯେତେ ସମୟ ନବ ମୁଁ କିଛି କହିବିନି। ଏଇ ଗୋଟେ କାମ କରୁନ, ଆଜି ରାତିରେ ଟିକେ ଦେଖା କରୁନ।
ଚୁପ୍! ଛଡ଼ା ମୁଁ ରାଣ୍ଟି ନା ଧଉତା ପାରିଲା ନା କଣ? ପଇସା ନେଇଛି ବୋଲି ତୋ ପାଖରେ ଶୋଇବି? ଶଳାକୁ ଦେବି ଯେ ଗୋଟାଏ।
ଆଜି ପଇସା ନେବି, ଏବେ ପଇସା ନେବି। ଶାଳୀ, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ। ହଁ, ପର ପଇସାରେ ଦେଶ ସେବା ଆଉ ନୁହଁ। ଇସ୍, ଯେମିତି ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିହ୍ନିନୁ ମତେ ତ। ବଡ଼ ବଡ଼ ଲୋକଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶାଳୀକି ଉଠେଇ ନେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।
ଅବେ ଏଇ, କଣ କହିଲୁ? ଉଠାଇ ନେବେ, ମନ ଖୁସି କରି ଫୋପାଡ଼ି ଦେବି? ହା! ଆବେ ରାଣୀ ପଣ୍ଡା ଏ ସହରର ମାଟି ମାଡ଼ୁ ମାଡ଼ୁ ସେ ପାଠଟା ପଢ଼ି ସାରିଛି। କିଏ ଉଠେଇ ନେବ, କିଏ ଫୋପାଡ଼ି ଦେବ, କିଏ ନଙ୍ଗଳା କରିଦେବ, ସେଥିପାଇଁ ମୁଁ ଡରେନି ବେ। ମୁଁ ହସେ, ଅନେଇଲୁ, ମୁଁ ଏମିତି ହସେ। ବେଶୀ କହିବୁ ଗେନ୍ଧା କିଛି ଦେବିନି।
ଆଚ୍ଛା, ଗେନ୍ଧା କିଛି ମିଳିବନି? ଆଲୋ, ଗେନ୍ଧା ସବୁ ମିଳିବ ଲୋ। ଆବେ ଖୋଲିକି କହୁଛେ ଶୁଣ, ତତେ ଟଙ୍କା ଦବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା।
କଣ କହିଥିଲେ?
ଆବେ ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ତୁ ଏମିତି କହୁ ସତୀ ସାବିତ୍ରୀଟା କି? ଏବେ ବି କିଛି ବିଗିଡ଼ି ଯାଇନି। ଥରେ ଖାଲି ମତେ ଖୁସି କରିଦେ। ଆଲୋ, 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଆରେ ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ, ଟିଭି ମିଡିଆର ଚର୍ଚ୍ଚାରେ ରହି ଖାଲି ଚମକିବୁ। ଆରେ ଘରର ଚାରି କାନ୍ଥ ଭିତରେ କଣ କରୁଛୁ ସେସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ହେ, ତାହେଲେ ଗୋଟେ କାମ କରୁନୁ, ତୋ ଭଉଣୀକି ଧରି ଶୋଇପଡୁନୁ।
ଶଳା ରାଣ୍ଡି ବେଶିଆ ନାଚ ବାଲେ, ତୋର ଏତେ ସାହସ, ତୁ ମୋ ଭଉଣୀ ନାଁରେ କହିବୁ?
ଅବେ ଚୁପ୍! ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ। ମୁଁ ନାଚୁଛି ସତ, ହେଲେ ମୁଁ ମଜବୁରୀରେ ନାଚେ। କିନ୍ତୁ ତମେ ମାନେ, ତମେ ମଉଜ ମଜଲିସ ପାଇଁ ରାଣୀ ପଣ୍ଡାକୁ ନଚାଅ। ଆରେ ଏ କଥା ବି ତମେ ଦେଖିଛ। ଶୁଣ, ପଇସା ଦେଇଛ, ପଇସା ନବୁ, ଆଉ ବେଶୀ ଉତ୍ପାତ ହବୁ, ଶଳା ମିଡ଼ିଆ ବାଲାଟା କି ତୋ ଘର ଆଗରେ ନଙ୍ଗଳା ହେଇ ଡେଇବି।
ରହିଯା, ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ନଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ ଲୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ରାଣୀ ପଣ୍ଡାର ପରିଚୟ କଣ ଏଇଆ? ଲୋକମାନେ କଣ ରାଣୀ ପଣ୍ଡାକୁ ଏମିତି ବୁଝନ୍ତି? ହଁ, ହଜାର ହଜାର ଲୋକଙ୍କ ସାମ୍ନାରେ ନଙ୍ଗଳା ହେଇ ନାଚୁଛି, ନାଚ ବାଲି ମୁଁ। ହେଲେ ମୋ ଔକାତ ଯେ କେବଳ ଏମାନଙ୍କ ବେଡ୍ ଯାଏ। ଏମାନଙ୍କୁ ଏକଥା କହିବାକୁ ସାହସ ଦେଲା କିଏ? ମୁଁ ନାଚ ବାଲି ବୋଲି କଣ ଗରିବ ଲୋକଙ୍କ ସେବା କରିପାରିବିନି?
ମତେ କିଏ କ'ଣ ଭଲ ପାଇବନି? କାହା ଘରର ମୁଁ ବୋହୂ ହେଇପାରିବିନି, କାହା ସ୍ତ୍ରୀ ହେଇପାରିବିନି? ମତେ କ'ଣ କି ହୃଦୟରୁ କହିବେନି, ରାଣୀ ପଣ୍ଡା,
I love you Rani Panda, I love you. ଆରେ ସତରେ ତମକୁ ଭଲ ପାଉଛି, ତମ ପାଇଁ ମୁଁ ଜୀବନ ଦେଇଦେବି, ଆଉ ଦରକାର ପଡ଼ିଲେ ଜୀବନ ବି ନେଇଯିବି। କେହି ତମକୁ ଆଖି ଟେକି ଅନେଇବେନି କି ବଡ଼ ପାଟିରେ କଥା ପଦେ କହିବେନି। ଶୁଣ ଶୁଣ, ମତେ ଟିକେ ବିଶ୍ୱାସ କର, ଥରଟେ ମତେ ବିଶ୍ୱାସ କର, ମୋ ଜୀବନଠାରୁ ବେଶୀ ତମକୁ ଭଲ ପାଏ।
ଆଚ୍ଛା, ତମ ଘରେ କିଏ କିଏ ଅଛନ୍ତି ସବୁ?
ବାପା, ବୋଉ। ମୁଁ ବାପା ମାଙ୍କର ଗୋଟେ ବୋଲି ପୁଅ। ମୋ ବୋଉ କହିଛି, ପୁଅ ମୋର ଯାହାକୁ ବୋହୂ କରି ଆଣିବ ମୁଁ ତା କଥାରେ ରାଜି।
ଆଚ୍ଛା।
ଆଉ ବାପା, ବୋଉର ହଁ ମାନେ ବାପାଙ୍କର ତ ହଁ।
ଆଚ୍ଛା, ବୟସ କେତେ? ଆରେ, କୋଉ ଯାଏ ପାଠ ପଢିଛୁ? ଆଚ୍ଛା କହିଲୁ, ତୋର ଇଏ ଭବିଷ୍ୟତର ଲକ୍ଷ୍ୟ କ'ଣ?
ମତେ 27 ବର୍ଷ, ମୁଁ ଏମ୍ଆର୍ ଅଛି, medicine representative, 6 lakhs per annum. ଆଉ ଭବିଷ୍ୟତର ଲକ୍ଷ୍ୟ ହେଉଛି ରାଣୀ ପଣ୍ଡାର ସ୍ୱାମୀ ହେବି।
ଜାଣିଛୁ, ମୁଁ ତୋ ଠାରୁ 8 ବର୍ଷ ବଡ଼। ଯଦି କୋଉଠି କେମିତି ଦେଖା ହେଇଗଲୁ, ମୋତେ କ'ଣ କହିବୁ କହିଲୁ? ରାଣୀ ଦିଦି, ଆଉ ରାକ୍ଷୀ ପୂର୍ଣ୍ଣିମା ଆଉଛି, ମୋତେ ତ ଫୋନ୍ଟା ବୁଲେଇ ଦେବୁ, ମୁଁ ଆସିକି ରାକ୍ଷୀଟା ବାନ୍ଧି ପଳେଇବି। ଆଉ କ'ଣ?
ଆରେ ନା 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 ନା, ମୁଁ ତମକୁ ଭଲ ପାଉଛି, ତମକୁ ହିଁ ବାହା ହେବି। ଯଦି ତମେ ମନା କରିବ, ସତରେ ମୁଁ ସୁଇସାଇଡ୍ କରିଦେବି। ତା ଛଡ଼ା ଲଭ୍ରେ ବଡ଼ ସାନ କ'ଣ? ଆରେ ହିନ୍ଦୀ ସିନେମାର ହିରୋଇନ୍ ମାନେ ବଡ଼ ବଡ଼ ସେଲିବ୍ରିଟିଙ୍କୁ, ବଡ଼ ବଡ଼ ହିରୋଙ୍କୁ ବାହା ହେଇଛନ୍ତି ନା ନାହିଁ? ବେଶୀ ବାଟ ଆମେ ଯିବାନି, ଏଇ ଅଭିଷେକ ଐଶ୍ୱର୍ଯ୍ୟା, କ୍ରିକେଟରେ ସଚିନ ଆଉ ଅଞ୍ଜଳି, ଆମ ପୋଥି ପୁରାଣରେ ବି ଅଛି ବଳଭଦ୍ର ଆଉ ରେବତୀ। ସତରେ ମୁଁ ତମକୁ ଭଲ ପାଏ ରାଣୀ, I love you Rani Panda.
ତୋ ଭଲ ପାଇବାକୁ ମୁଁ ଗୋଡ଼ରେ ଆଡ଼େଇ ଦେଉନି କି ତୋତେ ମନା ବି କରିପାରୁନି, କିନ୍ତୁ ତୋର ଉତ୍ତର ଦେବା ପାଇଁ ମୋତେ ଟିକେ ସମୟ ଲାଗିବ।
ମୁଁ ରାଜି। ୟେସ୍।